ପିଲାମାନେ ଏଡ଼େ ଏଡ଼େ ହେଲା, ତା ସାଙ୍ଗେ ହାଣ୍ଡିଟା ଦରକାର ନା।
ଆଉ ସାଙ୍ଗମାନେ, ଆମ ଅଫିସରେ ଆଜି ମଟନ୍ ହେବା ପାଇଁକା ପ୍ଲାନିଂ ହେଇଥିଲା। ତ ସେଥିପାଇଁ ଦେଖନ୍ତୁ, ଭାଇନାମାନେ ଆସି ପହଞ୍ଚି ଯାଇଥିଲେ, ମାନେ ମଟନ୍ ରୋଷେଇ ହେବା ପାଇଁକା। ଆଉ ଏପଟେ ଲାଗିଯାଇଛନ୍ତି ଭାଇନାମାନେ ପିଆଜ ଫିଆଜ କଟାକଟି କରିବା ପାଇଁକା, ପୁରା ଜୋରସୋର ଲାଗିଯାଇଛନ୍ତି। ବାକି ଏପଟେ ଆମେ ଭାଇନାଙ୍କ ପାଇଁକା ମଟନ୍ ଆଉ ଭାତ ହେବା ପାଇଁକା ପୁରା ପ୍ରିପାରେସନ୍ ସବୁ ରେଡ଼ି କରିଦେଇଥିଲୁ। ଦେଖିପାରୁଥିବେ, ଗ୍ୟାସ୍ ଫ୍ୟାସ୍ ଆଣି ସବୁ ରେଡ଼ି କରିଥିଲୁ, ପାଣି ଫାଣି ରଖି ପୁରା ରେଡ଼ି। ଆଉ ଭାଇନା ଏପଟେ ରୋଷେଇ କରିବା ଷ୍ଟାର୍ଟ କରିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆସିକି ପହଞ୍ଚି ଯାଇଛି ମଟନ୍। ଆଉ ମଟନ୍ର ଗୋଟେ ନୂଆ ଜିନିଷ ଦେଖିଲି କି ମଟନ୍ ଉପରେ ପିଆଜ, ତାପରେ ଲୁଣ, ବାକି ଏବେ ତେଲ ପକେଇକି ତାକୁ ବର୍ତ୍ତମାନ ଏବେ ଘଣ୍ଟା ହେଇକି ମାନେ ଦମ୍ ଦିଆଯିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ତ କାବା ଲାଗୁଥାଏ କି ଅଲଗା ଟାଇପ୍ର ଭାଇନା ରୋଷେଇ କରୁଛନ୍ତି। ବାକି ଆଗକୁ ଦେଖନ୍ତୁ ପ୍ରୋସେସିଂଟା କେମିତି କ'ଣ ହେଉଛି। ଏବେ କିଛିଟା ତେଜପତ୍ର ବି ପଡ଼ିଗଲା। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଭାତ ବି ବସିଯାଇଛି ଟପ୍ରେ। ଆଉ ଗୋଟେ ନୂଆ ଟାଇପ୍ର ମୁଁ ରୋଷେଇ ଫାର୍ଷ୍ଟ ଟାଇମ୍ ବି ଦେଖିଲି କି ଯେତିକି ପାଣି ସେତିକି ଚାଉଳ ପଡ଼ିକି ଆଟ୍ ଏ ଟାଇମ୍ ଏଇଟା ଦମ୍ ଦିଆହେଇଯିବ, ମାନେ ଆଉ ପେଜ ବି କଢ଼ା ହେବନି। ତ ମୁଁ ପୁରା ଦେଖି ଦେଖି ଆଶ୍ଚର୍ଯ୍ୟ ହେଉଥାଏ କି ମାନେ ମୁଁ ଶୁଣିଥିଲି ଆଗରୁ, ବଟ୍ କେବେ ଦେଖିନଥିଲି। ତ ଆଜି ମୁଁ ଦେଖୁଛି, ଦେଖନ୍ତୁ, ମାନେ ଯେତିକି ଚାଉଳ ତା ରିଡବଲ୍ ପାଣି ଦେଇକି ପୁରା ଏବେ ଘୋଡ଼ିଆ ହେଇଯିବ, ବାକି ତା ଭିତରେ ଅଟୋମେଟିକ୍ ହେଇଯିବ। ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ମଟନ୍ ତ ବର୍ତ୍ତମାନ ଏବେ ମାନେ ସିଝିଆ ହେଉଛି। ତ ମଝିରେ ମଝିରେ ଭାଇନା ଟିକେ ଟିକେ ତାକୁ ଉପର ତଳ ବି କରୁଥାନ୍ତି, ଲାଗିଯିବ ବୋଲି ତଳେ। ଦେଖିପାରୁଥିବେ ପ୍ରୋସେସଟା କେମିତି କ'ଣ ଚାଲିଛି। ଆଉ ଏବେ ଭାଇନା ଆମର କାଶ୍ମୀର ଚିଲି ଥୋଡ଼ା ମାନେ ପକେଇଦେଲେ, ଆଉ ଟିକେ ରେଡ୍ ଦେଖାଯିବ ବୋଲି। ଆଉ ଏପଟେ ଦେଖିପାରୁଥିବେ, ମସଲା ସବୁ ରେଡ଼ି କରି ଆମେ ନେଇ ଆସିଥିଲୁ। ଆଉ ଏପଟେ ଭାଇମାନେ ବି ଲାଗିଯାଇଛନ୍ତି ପିଆଜ କଟାକଟି କରିବାରେ, କାହିଁକିନା ଯେହେତୁ ତାପରେ କଷାଟା ଷ୍ଟାର୍ଟ ହେବ। ଆଉ ଏପଟେ ଦେଖନ୍ତୁ, ଭାତ ବି ଆମର ହେଇଗଲାଣି, ବର୍ତ୍ତମାନ ଦମ୍ ହେଇଗଲା। ବର୍ତ୍ତମାନ ଏବେ ତାପରେ କିଛିଟା ପତ୍ର ଘୋଡ଼େଇବା ପାଇଁ ଭାଇନା ଯାଇଛନ୍ତି ଆଣିବା ପତ୍ର, ଏବେ ଘୋଡ଼େଇ ଦେବେ। ଦେଖନ୍ତୁ, ପ୍ରୋସେସଟା ପୁରା ତ ଅଲଗା ଟାଇପ୍ର ହେଇଛି।
ପିଲାମାନେ ଏଡ଼େ ଏଡ଼େ ହେଲା, ତା ସାଙ୍ଗେ ହାଣ୍ଡିଟା ଦରକାର ନା। ଘିଅ ଛୁଙ୍କ ଦିଆହେଇଛି କା?
ଘିଅ ଛୁଙ୍କ ଦିଆଯାଇଛି ନାଇଁ?
ଧଡ଼ିଆ କୋଳି ଢାଙ୍କଣା।
ଓ, ଏଇଟା ପୁରା ଘୋଡ଼େଇ ଦେଇକି ତାପରେ ଚାପାଟା ଦେଲେ ଆଉ ପବନଟା ଏୟାର କରିବନି।
ତା ଭିତରେ ଭିତରେ ରହିବ। ଏଇଟା ଗୋଟେ ଖଲି ପତ୍ର ହେଇଥିଲେ କି କଦଳୀ ପତ୍ର ହେଇଥିଲେ ଭଲ ହେଇଥିଲା, ଆହୁରି ଭଲ।
ଭାତ ତ କମ୍ପ୍ଲିଟ୍ ହେଇଗଲା। ତାପରେ ଚିକେନ୍ ତ ସେପଟେ ଆମର ଗ୍ୟାସ୍ ଦିଆ ଚାଲିଛି। ଆଉ ଏପଟେ ଦେଖନ୍ତୁ, ମସଲା ରେଡ଼ି ହେବା ପାଇଁକା ପୁରା ଭାଇନା ବି ଲାଗି ପଡ଼ୁଛନ୍ତି ତେଲ ଢାଳିବାରେ। ଆଉ ତାପରେ ମସଲା କଷିବା ଷ୍ଟାର୍ଟ ହେଇଯିବ। ଦେଖିବା ତ, ମସଲା ଯେଉଁ ବଟା ହେଇକି ପୁରା ପଳେଇ ଆସିଥିଲା। ଆଉ ବାକି ଗରମ ତେଲରେ ଭାଇନା ଆମର ଫାଷ୍ଟ ତେଜପତ୍ର କିଛିଟା ପକେଇଦେଲେ, ତାପରେ ଏବେ ପିଆଜ ପକେଇବା ହେବ। ତ ଦେଖନ୍ତୁ ଆଗକୁ ପ୍ରୋସେସ୍ କେମିତି କ'ଣ ହେଉଛି। ଆଉ ଏପଟେ ଦେଖିପାରୁଥିବେ, କିଛିଟା ଯେଉଁ ଆମର ଚର୍ବି ଅଛି, ତ ତାକୁ ଏ ପିଆଜରେ ପକେଇକି ତା ଦେହରେ ବି ମାନେ ମସଲା ଦ୍ୱାରା ଘଣ୍ଟା ହେଉଥାଏ। ମୁଁ ଫାଷ୍ଟ ପଚାରିଲି ଭାଇନାକୁ ଏମିତି କ'ଣ ପାଇଁକା, ନା ଟେଷ୍ଟ ଭଲ ଆସିବ, ମସଲାଟା ବହୁତ ବାସ୍ନା ଆସିବ ସେଥିରେ।
ଗଲା ପହଞ୍ଚିଲା ନା କଣ? ଡାବୁ।
ଆଉ ଏପଟେ ଦେଖିପାରୁଥିବେ, ମଟନ୍ ପୁରା ସିଝିକି ଏବେ ରେଡ଼ି ହେଇଗଲାଣି। ଆଉ ତାପରେ ଏବେ ଗୋଟା ଆଳୁ ପକେଇବା ହେଉଛି, ମାନେ କଟା ହେଇକି ଯେଉଁ ଆଳୁ ରଖା ହେଇଥିଲା।
ତାକୁ ରହିବ, ପ୍ରେସର ହେଲେ ପଳେଇବ, ବୁଝିପାରିଲ?
କ'ଣ କରୁଛ କୁହ?
ନନାକୁ ଚାହା ଦଉଥିଲି, ତାପରେ କଫି ଦେଲି, କଫି ଭଲ ଲାଗିଲାନି, ଲେମନ୍ ଟି ଦେଲି।
ଆଚ୍ଛା, ହଁ। ଫାଇନାଲି ମସଲା ଏବେ ରେଡ଼ି ହେଇଗଲା। ଦେଖିପାରୁଥିବେ କେଉଁ ରେଟ୍ରେ ଏବେ ଗରମ ଗରମ ଫୁଟୁଛି। ଏବେ ଖାଲି ମଟନଟା ଢଳା ହେବା ଦେହରେ। ଆଉ ବାକି ଏପଟେ ଦେଖନ୍ତୁ, କାକୁଡ଼ି ସାଲାଡ଼ ପାଇଁକା ଏବେ କାକୁଡ଼ି କଟାକଟି ହେଇଛି। ଆଉ ପାମ୍ପଡ଼ ବି ଏପଟେ ପୁରା ଛଣା ହେଇକି ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ପେଟିରେ ପେଟିଏ ପାମ୍ପଡ଼। ତାପରେ ଏପଟେ ଭାଇଙ୍କୁ ମୁଁ ଦେଇଥିଲି ଟେଷ୍ଟ କରିବା ପାଇଁକା, କେମିତି କ'ଣ ଲାଗୁଛି ଦେଖିବା ପଛରେ।
ଫିଟି ଯାଇଛି ତ ପୁରା ମାନେ।
ହଁ, ପୁରା ସିଝି ଯାଇଛି।
ରେଡ଼ି ଆଉ।
ଆଉ ଫାଇନାଲି ଦେଖିପାରୁଥିବେ, ହେଇଗଲା ମଟନ୍। 45 କେଜିର ମଟନ୍ ଏବେ ପୁରା କମ୍ପ୍ଲିଟ୍। ଏତେ ପ୍ରୋସେସ୍, ଏତେ ଟାଇମ୍ ଲାଗିଲା ପରେ ମାନେ ବାସ୍ନା ତ ପୁରା ମହକୁ ଥାଏ ଏରିଆ।
ଆଇସ୍ ହେଇଯାଇଛି।
ହଁ, ଦିଅ ମାର, ସିଏ କୁଆଡ଼େ ମିଳେଇଯିବ ଏଇନା। 2ଟା ବା ପୁରା ପିକ୍ ଟାଇମ୍ଟା।
ଭାତ ପାଇଁ ଚାମଚ ସବୁ ପକେଇ ଦିଅ।
ଖରାପ ଜାଗା ନାହିଁ ଏଇଟା, ସଫା ଜାଗା।
ଆଉ ଟିକେ ଏଇଠୁ କାଟ, ଏଇଠୁ। ମଗଟା ଦିଅ ମୋ ପାଇଁ।
ପ୍ଲାଷ୍ଟିକରେ।
ଆଉ ନୂଆଟା ସାଙ୍ଗେ ନେଇକି ଆସିଲା, ଆଉ କିଛି ବାଟ ନାହିଁ।
ଡାବ ଗୁଡ଼ାକ ଦରକାର କାହିଁ?
ଫାଇନାଲି ଏବେ ଖାଇବା ଷ୍ଟାର୍ଟ କରିଦେଇଥିଲି ମୁଁ। ଦେଖିପାରୁଥିବେ, ଭାତ, ମଟନ୍, ପାମ୍ପଡ଼, କାକୁଡ଼ି ସାଲାଡ଼। ଆଉ ଯେହେତୁ ଅଫିସ୍ ଷ୍ଟାଫ୍ ସମସ୍ତେ ଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓଟା ଅଧିକ ବନେଇ ପାଇଲିନି। ତ ଆଜି ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।